ଦିନେ କି 2 ଦିନ ନୁହେଁ, ଦୀର୍ଘ 66 ଦିନ ଧରି ଗାୟବ ସୂର୍ଯ୍ୟ। ଗତବର୍ଷ ନଭେମ୍ବର 18 ତାରିଖରେ ଶେଷଥର ପାଇଁ ସୂର୍ଯ୍ୟଙ୍କୁ ଦେଖିଥିଲେ ଲୋକେ। 2 ମାସରୁ ଅଧିକ ଦିନ ଧରି ସୂର୍ଯ୍ୟ ଗାୟବ ହୋଇଯାଇଥିବା ଏହି ସହର ହେଉଛି ଆମେରିକାର ଆଲାସ୍କା ଅନ୍ତର୍ଗତ ଉକ୍ତିଆବିକ୍। ଏଠି ରାତି ପରେ ଦିନ ତ ହୁଏ, କିନ୍ତୁ ସୂର୍ଯ୍ୟକିରଣ ପଡ଼େ ନାହିଁ। ସବୁବେଳେ ରାତି ଭଳି ଅନ୍ଧକାର ରାଜୁତି କରିଥାଏ। ଲୋକେ ବିଜୁଳି ଆଲୁଅରେ ହିଁ ସବୁ କାମ କରିଥାନ୍ତି। ଇଏ ସେଭଳି ଏକ ସହର ଯେଉଁଠି ଅଧିକାଂଶ ସମୟରେ ତାପମାତ୍ରା ରହିଥାଏ 34 ଡିଗ୍ରୀ ସେଲସିୟସ। ରାସ୍ତାଘାଟରେ 10ରୁ 15 ଫୁଟ ପର୍ଯ୍ୟନ୍ତ ବରଫ ଜମା ହୋଇ ରହିଛି। ତେବେ 66 ଦିନର ଅନ୍ଧକାର ପରେ ଗତ ଶନିବାର ଦେଖାଦେଇଥିଲେ ସୂର୍ଯ୍ୟ, କିନ୍ତୁ ମାତ୍ର ଘଣ୍ଟାକ ପାଇଁ ସୂର୍ଯ୍ୟକିରଣ ଦେଖିବାକୁ ମିଳିଥିଲା। ଏହାପରେ ପୁଣି ଗାୟବ ହୋଇଯାଇଥିଲେ ସୂର୍ଯ୍ୟ। ଯେଉଁ ଘଣ୍ଟାକ ପାଇଁ ସୂର୍ଯ୍ୟୋଦୟ ହୋଇଥିଲା, ସେହି ସମୟରେ ଲୋକେ ଏତେ ଖୁସି ହୋଇଯାଇଥିଲେ ଯେ ଘରୁ ବାହାରି ପାରମ୍ପରିକ ନାଚଗୀତରେ ମସଗୁଲ ହୋଇଥିଲେ। ବରଫ ଆଚ୍ଛାଦିତ ଏହି ଉକ୍ତିଆବିକ୍ ସହରରେ ମାତ୍ର 4400 ଲୋକ ବାସ କରନ୍ତି। ମାସ ମାସ ଧରି ସୂର୍ଯ୍ୟ ଗାୟବ ହେବା ଏଠାକାର ଲୋକଙ୍କ ପାଇଁ ନୂଆ କଥା ନୁହେଁ, ଏହା ସେମାନଙ୍କର ଦେହସୁହା।